ତ ସାଙ୍ଗମାନେ, ଯେତେବେଳେ ଆମ ସ୍କିନ୍ ବିଷୟରେ କଥା ହୁଅନ୍ତି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ କି ଆମ ସ୍କିନ୍ର ପିଏଚ୍। ତ ଏହା କ'ଣ ଅଟେ? ତ ସ୍କିନ୍ ଭିତରେ ଯେଉଁ ତେଲ ବା ପାଣି ରହିଥାଏ, ତା'ର ସନ୍ତୁଳନ କେତେ ଭଲ ଅଟେ, ଏହା ଡିସାଇଡ଼୍ କରିଥାଏ କି ଆମ ସ୍କିନ୍ର ପିଏଚ୍ କ'ଣ ହେବ। ଆମେ ଯଦି ଏକ ହେଲ୍ଦି ସ୍କିନ୍ର କଥା ହେବା, ଯାହା ନର୍ମାଲ୍ ଅଟେ, ଯାହା ଉପରେ କିଛି ବି ପ୍ରୋବ୍ଲେମ୍ସ ନଥାଏ, ତ ସେହି ସ୍କିନ୍ର ପିଏଚ୍ ହୋଇଥାଏ 5.5। ମାନେ ଆମ ସ୍କିନ୍ ହୋଇଥାଏ ନ୍ୟାଚୁରାଲି ଟିକେ ଏସିଡ଼ିକ୍। ତ ଏସିଡ଼ିକ୍ କାହିଁକି ତିଆରି କରିଛନ୍ତି ଭଗବାନ? ଏପରି କାହିଁକି ସ୍କିନ୍ ଆପଣଙ୍କୁ ତିଆରି କରିଛନ୍ତି? ତ ଭଗବାନ ଚାହୁଁଥିଲେ କି ଏୟାର ଭିତରେ, ଆପଣଙ୍କ ପବନ ଭିତରେ ଯେତେ ବି ଗମ୍ସ ଅଛନ୍ତି, ଭାଇରସ୍ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, ଫଙ୍ଗସ୍ ଅଛନ୍ତି, ତ ଯେତେବେଳେ ସେମାନେ ଏସିଡ଼ିକ୍ ସ୍କିନ୍ କଣ୍ଟାକ୍ଟରେ ଆସିବେ, ତ ସେ କାରଣରୁ ଆମ ସ୍କିନ୍କୁ କିଛି ବି ନୁକସାନ ନ ହେବ, ବରଂ ଆମ ସ୍କିନ୍ର ଏହି ଏସିଡ଼ିକ୍ ପିଏଚ୍ ସେହି ଆପଣଙ୍କ ଫଙ୍ଗସ୍କୁ, ସେହି ଗମ୍ସକୁ, ସେହି ମାଇକ୍ରୋବାଇଲ୍ ଏଜେଣ୍ଟକୁ ଖତମ କରିଦେଉ। କିନ୍ତୁ ଯେତେବେଳେ ଆମେ କିଛି ରଙ୍ଗ କସ୍ମେଟିକ୍ସ ଲଗାଇଥାନ୍ତି, ତ ତାହା ପାଇଁ ଆମ ଏସିଡ଼ିକ୍ ପିଏଚ୍ ଆଲକାଇନ୍ ଆଡ଼କୁ ଯିବାକୁ ଲାଗିଥାଏ ଓ ଏହି ଯେପରି ଯେପରି ସ୍କିନ୍ ଆଲକାଇନ୍ ଆଡ଼କୁ ଯାଇଥାଏ, ସେପରି ସେପରି ଆମ ସ୍କିନ୍ ଉପରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିବା ଆରମ୍ଭ ହୋଇଥାଏ। ଆମ ସ୍କିନ୍ରେ ଡ୍ରାଇନେସ୍ ଆସିଥାଏ, ହାଇଡ୍ରେସନ୍ର କମି ହୋଇଯାଇଥାଏ, ଆପଣଙ୍କର ପ୍ରିମେଚର୍ ଏଜିଂ ଦେଖାଯିବା ଆରମ୍ଭ ହୋଇଥାଏ। ଆମ ସ୍କିନ୍ ଧୀରେ ଧୀରେ ପ୍ରିମେଚର୍ ଏଜିଂ ଆଡ଼କୁ ଚାଲି ଯାଇଥାଏ, ଓପନ୍ ପୋର୍ସ ଆସିବା ଆରମ୍ଭ ହୋଇଯାଇଥାଏ, ସ୍କିନ୍ ଆପଣଙ୍କର ଝୁଲି ଯାଇଥାଏ, ସ୍ୟାଗିଂ ହୋଇଯାଇଥାଏ। ତ ଏସବୁ ନ ହେବା ପାଇଁ ସାଙ୍ଗମାନେ ଆପଣ କ'ଣ କରିବେ, କ'ଣ କରାଯିବା ଉଚିତ? ତ ବହୁତ ସହଜ। ଆମେ ଜାଣିଲେ କି ଏଠି ପିଏଚ୍ର ମେନ୍ ରୋଲ୍। ତ ଯଦି ଆମେ ଆମ ସ୍କିନ୍ର ପିଏଚ୍କୁ ବାଲାନ୍ସ କରିଦେବା, ତ ଏସବୁ ପ୍ରୋବ୍ଲେମ୍ସରୁ ଆମେ ରକ୍ଷା ପାଇପାରିବା। ତ ପିଏଚ୍କୁ ହେଲ୍ଦି କରିବା ପାଇଁ କ'ଣ କ'ଣ କରାଯିବ? ତ ପିଏଚ୍କୁ ହେଲ୍ଦି ରଖିବା ପାଇଁ ସବୁଠୁ ଭଲ ହେବ ଆମେ ଆମ ସ୍କିନ୍ କେୟାର ରୁଟିନରେ ଟୋନରକୁ ଆଡ଼୍ କରିବା, ଆମ ସ୍କିନ୍ କେୟାରରେ ମିଷ୍ଟକୁ ସାମିଲ କରିବା। ତ ଏଠି କଥା ହେବା କି ଟୋନର ଓ ମିଷ୍ଟ କ'ଣ? ତ ଟୋନର ଓ ମିଷ୍ଟ ଆକ୍ଚୁଆଲି ଗୋଟେ ଜିନିଷ। ଆଗେ ଏହାକୁ ଟୋନର କହୁଥିଲେ, ତ ଏବେ ଏହାର ନାଁ ବଦଳାଇ ଆମେ ଏହାକୁ ମିଷ୍ଟ କହୁଛନ୍ତି। ତ ଏବେ ଚାଲନ୍ତୁ ଜାଣିବା ସାଙ୍ଗମାନେ, ଟୋନର ବା ମିଷ୍ଟ କିପରି ତିଆରି କରିବା। ଆମେ ଯେଉଁ ଟୋନର ଘରେ ବନାନ୍ତି ବା ମାର୍କେଟରୁ ନେଇ ଆସନ୍ତି, ତାର ପିଏଚ୍ ହୋଇଥାଏ ଟିକେ ଏସିଡ଼ିକ୍। ଏହା ଏସିଡ଼ିକ୍ ପିଏଚ୍ ହୋଇଥିବା କାରଣରୁ ଆମ ସ୍କିନ୍ର ପିଏଚ୍ ମେଣ୍ଟେନ୍ ଲେବୁଲକୁ ତାହା ଠିକ୍ ରଖିଥାଏ, ଯାହା ପାଇଁ ଆମ ସ୍କିନ୍ର ପୋର୍ସ ସ୍ପ୍ରିଙ୍ଗ ହୋଇଥାଏ, ଆପଣଙ୍କ ସ୍କିନ୍ ଟାଇଟ୍ ହୋଇଥାଏ। ଆମ ସ୍କିନ୍ ଭିତରେ ଯେଉଁ ପିଏଚ୍ ମେଣ୍ଟେନ୍ ହୋଇପାରୁନଥିଲା, ତାହା ପୁଣି ମେଣ୍ଟେନ୍ ହେବା ଆରମ୍ଭ ହୋଇଯାଏ। ଆମ ସ୍କିନ୍ର ପ୍ରିମେଚର୍ ଏଜିଂ ପ୍ରୋସେସ୍ ବାଲାନ୍ସ ହୋଇଯାଏ। ତ ଆଜି ଆମେ ଘରେ ବନେଇବା ଗୋଟେ ବହୁତ ଭଲ ଟୋନର। ଏହି ଟୋନର ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଏହାକୁ ଆପଣ ଫ୍ରିଜ୍ ରଖି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦିନରେ ଆପଣ ଏହାକୁ 2-3 ଥର ଫେସ୍ରେ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲ୍ ମେଣ୍ଟେନ୍ ରହିବ, ସ୍କିନ୍ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ସ ଆସିବନି, ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି, ବହୁତ ହି ଗ୍ଲୋଇଂ ଆଣ୍ଡ ବହୁତ ହି ୟଙ୍ଗର ବି ରହିବ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଏହି ବହୁତ ହି ଭଲ, ଗୋଟେ ବହୁତ ହି ଦରକାର ଆପଣଙ୍କ ସ୍କିନ୍ ପାଇଁ ହେଉଥିବା ଆପଣଙ୍କ ପାଇଁ ଫେସ୍ ଟୋନର ବା ଆପଣ ଏହାକୁ ଫେସ୍ ମିଷ୍ଟ ବି କହିପାରିବେ, କିପରି ଆମେ ତିଆରି କରିପାରିବା। ତ ଏହି ଟୋନର ବନେଇବା ପାଇଁ ଆପଣ ପ୍ୟାନ୍ରେ ନିଅନ୍ତୁ ଗୋଟେ ଗ୍ଲାସ୍ ପାଣି ଏବଂ ଏଥିରେ ଆମେ ନେଇନେବା ଏହିପରି ଦେଖନ୍ତୁ ଖଣ୍ଡେ ଡାଲଚିନି ନେବେ, ତାକୁ ଛୋଟ ଛୋଟ କରି 3-4 ଖଣ୍ଡ କରି ଡାଲଚିନିକୁ ଆମେ ଏଥିରେ ପକାଇ ନେବା। ଫ୍ରେଣ୍ଡ, ଡାଲଚିନି ଏକ ବହୁତ ହି ଭଲ କଲେଜନ୍ ବୁଷ୍ଟର କାମ କରିଥାଏ ଓ ଏହା କଲେଜନ୍ ବୁଷ୍ଟିଂ ହେବା ଦ୍ୱାରା ଆମ ସ୍କିନ୍ର ପ୍ରିମେଚର୍ ଏଜିଂକୁ ଧୀରେ ଧୀରେ କମ୍ କରିଥାଏ। ଏବଂ ତାପରେ ଆମେ ଏଇଠି ନେବା ପାନମଧୁରୀ। ତ ଆପଣ ଏଥିରେ ନେବେ ଗୋଟେ ଚାମଚ ପାନମଧୁରୀ। ତ ପାନମଧୁରୀ ସାଙ୍ଗମାନେ ଏକ ନ୍ୟାଚୁରାଲ ଇଷ୍ଟ୍ରୋଜନ୍ର ବୁଷ୍ଟର ଅଟେ। ଏହା ଇଷ୍ଟ୍ରୋଜନ୍ ବୁଷ୍ଟର ହୋଇଥିବା ଦ୍ୱାରା ଏହା ଆମ ସ୍କିନ୍ର ବିୟୁଟିକୁ ଏନହାନ୍ସ କରିବାର କାମ କରିଥାଏ। ଏହା ଆମ ବିୟୁଟିକି ବଢ଼େଇବା ପାଇଁ ସାଙ୍ଗମାନେ ଆପଣଙ୍କ ପାନମଧୁରୀ ବହୁତ ହି ହେଲ୍ପ କରିଥାଏ। ତ ପାନମଧୁରୀ ନେବେ ଗୋଟେ ଚାମଚ, ଏଥିରେ ପକାଇ ନେବେ। ତ ଏବେ ଏହାକୁ ଆମେ ଗ୍ୟାସ୍ରେ ବସାଇ ସ୍ଲୋ ଫ୍ଲେମ୍ରେ ଫୁଟାଇବା। ତ ଏହାକୁ ଆମକୁ ସେ ପର୍ଯ୍ୟନ୍ତ ଫୁଟାଇବାର ଅଛି ଯେପର୍ଯ୍ୟନ୍ତ କି ଏ ପାଣିଟା ଅଧା ନ ହୋଇଛି। ତ ସେ ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଭଲସେ ପୁରା ଫୁଟାଇବେ। ତ ଆପଣଙ୍କୁ ଏଠି 8ରୁ 10 ମିନିଟ୍ ଲାଗିବ। ତ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଫୁଟାଇବା। ଏହାଦ୍ୱାରା କ'ଣ ହେବ ନା ଡାଲଚିନି ଆଉ ପାନମଧୁରୀର ସବୁ ଗୁଣ ଏଇ ପାଣିରେ ଆସିଯିବ। ଠିକ୍ ଅଛି। ତ ଦେଖିବେ ଧୀରେ ଧୀରେ ଏହାର କଲର୍ ବି ଚେଞ୍ଜ ହେବା ଆରମ୍ଭ ହୋଇଯିବ। ତ ଯେତେବେଳେ ଦେଖିବେ ପାଣି କମିଯାଇଛି ଆଉ ଏସବୁ ଜିନିଷର ଗୁଣ ଏ ପାଣିରେ ଆସିଯାଇଛି, ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ବନ୍ଦ କରିସାରିଲା ପରେ ଆମେ ଏହାକୁ ଜାଗାକୁ ଖୋଲିନେବା ବା ଏଇଥିରେ ହିଁ ଥିବ ପାଣି, ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ପୁରା ଥଣ୍ଡା। ଏବେ ଦେଖନ୍ତୁ ଏଠି ପାଣି ମୋର ପୁରା ଗରମ ଅଛି।
କରିବେନି।
ତ ଏଇ ସମୟରେ ଆମେ ଏଥିରେ ପକାଇ ନେବେ ଗୋଟେ ଚୁଟକି ବା 2 ଚୁଟକି ହଳଦୀ ଗୁଣ୍ଡ। ଆପଣ ପାଖରେ ଯଦି ୱାଇଲ୍ଡ ଟର୍ମରିକ୍ ଅଛି, କସ୍ତୁରୀ ହଳଦୀ ଗୁଣ୍ଡ ବହୁତ ଭଲ, ନାହିଁ ତ ନର୍ମାଲ ହଳଦୀ ଗୁଣ୍ଡଟି ପକାଇ ନେବେ ଏବଂ ପକାଇ ନେବେ ଗୋଟେ ଚାମଚ ଏଲୋଭେରା ଜେଲ୍। ତାପରେ ସମସ୍ତେ ଜାଣିଥିବେ ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ କେତେ ଭଲ। ତ ଏହାକୁ ଗୋଳେଇ ନେଲା ପରେ ଏହାକୁ ଥଣ୍ଡା ହେବା ପାଇଁ 2-4 ଘଣ୍ଟା ଛାଡ଼ିଦେବେ। ତ ଯେତେବେଳେ ପୁରାପୁରି ଥଣ୍ଡା ହୋଇଯିବ, 2-3 ଘଣ୍ଟା ଛାଡ଼ିଦେଲା ପରେ ଆମେ ଏହାକୁ ଅନ୍ୟ ଗୋଟେ ଜାଗାରେ ଆପଣ ଏହାକୁ ଛାଣି ନେବେ। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ପୁରା ଛାଣି ନେଇଛି। ତ ଏବେ ଆପଣ ଏହାକୁ ଫେସ୍ ଲଗାଇବାର ଅଛି। ତ ଯଦି ଆପଣଙ୍କ ପାଖରେ ଏହିପରି ସ୍ପ୍ରେ ବଟଲ୍ ଅଛି, ଯେକୌଣସି ବଟଲ୍ ଆପଣ ଏହାକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ସ୍ପ୍ରେ ବଟଲ୍ ଅଛି ତ ବହୁତ ଭଲ, କାରଣ ଟୋନର୍ ଆଣ୍ଡ ମିଷ୍ଟକୁ ଆପଣ ଯଦି ଫେସ୍ ଏପରି ବଟଲ୍ରେ ଲଗାଉଛନ୍ତି ତ ବହୁତ ଭଲ କାମ କରିଥାଏ। ତ ଏହାକୁ ବଟଲ୍ ଭର୍ତ୍ତି କରିସାରିଲା ପରେ ଆପଣ ଏହାକୁ ଦିନରେ 2-3 ଥର କରି ଆପଣଙ୍କ କ୍ଲିନ୍ ଫେସ୍ରେ ଭଲସେ ଏହିପରି ସ୍ପ୍ରେ କରିବେ। ତ ଏଇ ଯେଉଁ ଟୋନର୍ ଆମେ ବନେଇଲେ, ଏଇ ଟୋନର୍ ଆପଣଙ୍କ ସ୍କିନ୍ର ପିଏଚ୍କୁ ମେଣ୍ଟେନ୍ କରିବ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଭଲ ରହିବ, ଆପଣଙ୍କ ସ୍କିନ୍ରେ କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଆସିବନି, ଆକ୍ନି ଆସିବନି, ଆଉ ଆପଣଙ୍କ ସ୍କିନ୍ ରିଙ୍କିଲ୍ସ ବି ଆସିବନି। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ, ବହୁତ ହି ଭଲ ରହିବ ସାଙ୍ଗମାନେ।